ଜାଣିଛ ଦୁର୍ଗା, କିଏ ଆମ ପଇସା ନେଇକି ଯାଇଛି, କିଏ ଆମ ସାଙ୍ଗେ ଫ୍ରଡ୍ କରିଛି? ଆମର ଝିଅ, ଆମ ଝିଅ ଦୁର୍ଗା, କାବ୍ୟା, କାବ୍ୟା, ଆମରି ଜନ୍ମ କଲା ଝିଅ କାବ୍ୟା।
ନାଇଁ, ଏମିତି ହେଇପାରିବନି, ହେଇପାରିବନି ଏମିତି। ମିଛ, ମିଛ, ଏସବୁ ମିଛ କହୁଛ ତମେ, ମିଛ କହୁଛ, ସବୁ ମିଛ, ସବୁ ମିଛ।
ଦୁର୍ଗା, ରୁହ, ରୁହ, ଟିକେ ମୋ କଥା ଶୁଣ। ଦୁର୍ଗା, କ'ଣ ହଉଛି? ଆରେ ରୁହ, ଏସବୁ ଛାଡ଼ ଦୁର୍ଗା, ପ୍ଲିଜ। ଆରେ ଟିକେ ଶୁଣ, ମୋ କଥା ଟିକେ ଶୁଣ।
ଏଥିରେ କାବ୍ୟାର ଫଟୋ ଅଛି ନା? ସବୁ ମୁଁ ଚିରିଦେବି, ସବୁ ମୁଁ ଚିରିକି ଫୋପାଡ଼ି ଦେବି। ସେ ଯେମିତି କାହାର ମନରେ ନ ରୁହେ, କାହାର ମନରେ ନ ପଡ଼େ, ତାର ଚିହ୍ନ ବର୍ଣ୍ଣ ଏ ଘରେ ଯେମିତି କିଛି ବି ନ ରୁହେ, ମୁଁ ଯେମିତି ଜୀବନ ସାରା ତାକୁ ନ ଲୋଡ଼େ। ତମେ ହଟିଲ, ସାଇଡ୍ ହେଇଯାଅ। ମୁଁ ଭୁଲିଗଲି ଯେ ସେ ମୋର ଝିଅ ଥିଲା, ମୁଁ ତାକୁ ଜନ୍ମ ଦେଇଥିଲି, ଭୁଲିଗଲି ମୁଁ ସବୁ। କିଛି ରହିବନି ତାର ଫଟୋ, ସବୁ ମୁଁ ଚିରି ଫୋପାଡ଼ି ଦେବି, ସବୁ, କିଛି ରହିବନି, କିଛି ନୁହେଁ, କିଛି ନୁହେଁ।
ଦୁର୍ଗା, ଦୁର୍ଗା,
ହାରିଗଲି, ହାରିଗଲି ମୁଁ, ସତରେ ମୁଁ ହାରିଗଲି। ମୁଁ ତାକୁ ବହୁତ ଭଲ ପାଉଥିଲି, ବହୁତ ଗେହ୍ଲାରେ ମୁଁ ତାକୁ ବଢ଼େଇଥିଲି। ତାର ସବୁ ଜିଦ୍, ସବୁ ଇଚ୍ଛା ମୁଁ ପୂରଣ କରୁଥିଲି। ଭୁଲ କାମରେ ବି ମୁଁ ତାକୁ ନ ଅଟକେଇ ମୁଁ ତାକୁ ସାଥ ଦେଇଥିଲି। ମୁଁ ଜାଣିଥିଲି ସେ ଭୁଲ କରୁଛି, ତଥାପି ତାକୁ ମୁଁ ନ ଅଟକେଇ ତାକୁ ସାଥ ଦେଲି। ତା ପାଇଁ ମୁଁ ଲୋକଙ୍କ ସାଙ୍ଗରେ ଲଢ଼ିଲି, ଲଢ଼ିଲି ମୁଁ। ଆଉ ଆଜି ମୁଁ ତାରି ଫଳ ପାଇଲି। ସେ ଯଦି ବିଗିଡ଼ିଥାଏ, କେବଳ ମୋ ପାଇଁ, ମୋ ପାଇଁ ସେ ବିଗିଡ଼ିଛି, ମୋରି ପାଇଁ ସେ ଏମିତି ହେଇଗଲା।
ଉଠ।
ଦୁର୍ଗା, କାନ୍ଦନି। ତୁ ନିଜ ଉପରେ କାହିଁକି ଦୋଷ ଦଉଛୁ? ଆରେ ସିଏ ତା କର୍ମର ଫଳ ଭୋଗୁଛି, ତୁ କାହିଁ ଏତେ ବ୍ୟସ୍ତ ହଉଛୁ କହିଲୁ?
ନାଇଁ ଦିଦି, ସେ କଣ ଭୋଗୁଛି? ଭୋଗୁଛନ୍ତି ତ ଏ ପରିବାର। ଅସଲ ଦୋଷୀ ହଉଛି ମୁଁ। ମୁଁ ଦଣ୍ଡ ପାଇବା କଥା, ମୁଁ ଦଣ୍ଡ ପାଇବା କଥା। ମୁଁ ସେତେବେଳେ ଭାବି ପାରିଲିନି ଯେ ମଣିଷଙ୍କର ଅପକର୍ମର ଫଳ ଦିନେ ନା ଦିନେ ଭୋଗିବାକୁ ପଡ଼ିବ। ଆଜି ମୋ ପାଇଁ ମୋ ଝିଅ ଜେଲରେ ଅଛି। ଅସଲ ଅପରାଧୀ ତ ମୁଁ। ମତେ ଦଣ୍ଡ ମିଳିବା ଦରକାର, ଦଣ୍ଡ ମିଳିବା ଦରକାର। କାହିଁକି ନା ମୁଁ ଦିନେ ତାକୁ ଭଲ କଣ ମନ୍ଦ କଣ ଶିକ୍ଷା ଦେଲିନି, ଆଉ ସେଇଥିପାଇଁ ସେ ତାର ମା ବାପା ପରିବାରକୁ ଲୁଟିକି ସେ ପଳେଇଗଲା। କିନ୍ତୁ ଉପରବାଲା ତାକୁ ଦଣ୍ଡ ଦେଲେ, ସେ ଆଜି ଜେଲ ଭୋଗିଲା।
ବିନା ଏସିରେ ମୋ ଝିଅ ଶୋଇପାରେ ନା, ନିଦ ହୁଏ ନା ତାକୁ। ସେ ଫାଙ୍କାଟାରେ ଥିବ, କିଏ ଜାଣେ, ଜଣା ନାହିଁ। ଚାରପୋକ କାମୁଡ଼ିଥିବେ, ମଶା କାମୁଡ଼ିଥିବେ, ଜଣା ନାହିଁ ସେଇଠି ସେ କ'ଣ ଖାଉଥିବ, କ'ଣ ଖାଇବା ତାକୁ ମିଳୁଥିବ। ମୁଁ ମୋ ଜୀବନ ବର୍ବାଦ କରିଦେଲି, ମୁଁ ମୋ ଝିଅର ଜୀବନ ବର୍ବାଦ କରିଦେଲି। ସମସ୍ତଙ୍କୁ ସୁଧୁରିବା ପାଇଁ ସୁଯୋଗ ମିଳେ, କିନ୍ତୁ ମୋ ଝିଅକୁ ମିଳିବନି, ମିଳିବନି, ମୋ ଝିଅକୁ ମିଳିବନି।
ମାରେ, ତୁ ତାକୁ ବୁଝା, ତୁ ହିଁ ତାକୁ ସମ୍ଭାଳି ପାରିବୁ। ଗୋଟେ ଝିଅ ହିଁ ଏ କାମ କରିପାରିବ। ଯା।
ହେ ମା, ତୁ ମତେ କ୍ଷମା କରିଦେ ମା, କ୍ଷମା କରିଦେ। କାବ୍ୟା ତୋର ବହୁତ କ୍ଷତି କରିଛି, ବହୁତ ହଇରାଣ କରିଛି, ତୋ ଜୀବନ ସେ ନର୍କ କରିଦେଲାନି। ଆରେ ସେ ତ ମତେ ମାରି ମୋର ମୁହଁ ଫଟେଇ ଦେଇଥାନ୍ତା। ମୁଁ ଜାଣିଛି ସେ ସମସ୍ତଙ୍କର ବହୁତ କ୍ଷତି କରିଛି, କିନ୍ତୁ ତୁ ଭାବୁଥିବୁ ଯେ କାବ୍ୟା ସମସ୍ତଙ୍କର ଏତେ ଖରାପ କଲା ପରେ ବି ମୁଁ କାହିଁକି କାନ୍ଦୁଛି, କାହିଁକି ମୋ ଆଖିରୁ ଲୁହ ଝଡୁଛି। ଆରେ ସେ ହଉଛି ମୋର ଛୁଆ, ଆଉ ମା କେବେ ବି ତା ଛୁଆର କ୍ଷତି ଦେଖିପାରେନି, କାହିଁକି ନା ସେ ଛୁଆ ଯେତେ ଖରାପ କଲେ ବି ସେ ତା ମା ପାଇଁ ଛୁଆ ନା। ଆଉ ମା ତାର ପିଲାକୁ କେବେ ବି ଦୁଃଖରେ ଦେଖିପାରିବନି, କେବେ ବି ନୁହେଁ। ଏଯାଏ ମୁଁ ନିଜକୁ ବହୁତ ସମ୍ଭାଳିକି ରଖିଥିଲି, କିନ୍ତୁ ଏବେ ମୁଁ ଆଉ ପାରୁନି, ପାରୁନି ମୁଁ। ଏବେ ମୁଁ ଆଉ ନିଜକୁ ସମ୍ଭାଳି ପାରିଲିନି। ମୋ ଛାତି ଫାଟିଗଲା ଭଳି ଲାଗିଲା। ମୋ ଝିଅ କଣ ସବୁଦିନ ପାଇଁ ଜେଲରେ ରହିବ? ତାକୁ କଣ ସୁଧୁରିବା ପାଇଁ ସୁଯୋଗ ମିଳିବନି? ତମେ କୁହ, ତମେ କୁହ ମତେ, କାବ୍ୟା ଯଦି ତାର ଭୁଲ ବୁଝି ନିଜକୁ ସୁଧାରିବା ପାଇଁ ଚେଷ୍ଟା କରେ, ତାହେଲେ କଣ ତାକୁ ସୁଯୋଗ ମିଳିବନି? କୁହ, ତାକୁ କଣ ସୁଯୋଗ ମିଳିବନି କେବେ ବି? କାହିଁକି କଣ କିଛି?
ଦୁର୍ଗା, ଯୋଉଟା ସମ୍ଭବ ନୁହେଁ ସେ ଆଶା ତମେ ରଖନି। ଯଦି ସେ ଆଶା ରଖିବ ତାହେଲେ ତମେ ହିଁ କଷ୍ଟ ପାଇବ।
ତୁନି ହେଇଯାଆନ୍ତୁ ମା, ଆଉ କାନ୍ଦନ୍ତୁନି।
କାବ୍ୟା ଦିଦିଙ୍କୁ ସୁଯୋଗ ମିଳିବ ମା, ତାଙ୍କୁ ପୁଣି ଥରେ ସୁଯୋଗ ମିଳିବ, ସେ ସୁଯୋଗ ପାଇବେ। ପିଲାଟି ଦିନରୁ କାବ୍ୟା ଦିଦି ଯାହା ବି ଚାହିଁଛନ୍ତି ତାଙ୍କୁ ଅତି ସହଜରେ ମିଳିଯାଇଛି, ଆଉ ସେଇଥିପାଇଁ ସେ କୌଣସି କଥାର ମୂଲ୍ୟ ବୁଝିପାରିଲେନି। କିନ୍ତୁ ଜେଲର ପରିବେଶ ଟିକେ ଅଲଗା, ସେଠି ସେ ଯେଉଁ କଠିନ ପରିଶ୍ରମ କରିବେ ସେ ବୁଝିପାରିବେ ଜୀବନ କ'ଣ। ମୁଁ ଆଶା କରୁଛି ସେ ଜେଲରୁ ସଜା କାଟିକି ଫେରିବା ପରେ ଗୋଟେ ଅଲଗା ମଣିଷ ହେଇଯିବେ, ବଦଳି ଯିବେ ସେ। ମା, କାବ୍ୟା ଦିଦି ସବୁବେଳେ ଭଲ ପାଇବାର ଅଭାବ ଫିଲ୍ କରନ୍ତି। ତାଙ୍କ ଭିତରେ ସେ ଭୋକ ଆଗରୁ ଥିଲା। ସେ ସବୁବେଳେ ବହୁତ ଭଲ ପାଇବା ଚାହାନ୍ତି, କିନ୍ତୁ ତାଙ୍କର ହାବ ଭାବ ଆଉ ସ୍ୱଭାବ ପାଇଁ ସବୁ ମଣିଷ ତାଙ୍କଠୁ ଦୂରେଇକି ରୁହନ୍ତି। ଯଦି ଆମ ଭିତରୁ କେହି ବି ତାଙ୍କର ସେ ଭୋକକୁ ମାରିପାରନ୍ତି, ତାହେଲେ ହୁଏତ ସେ ସୁଧୁରି ଯାଆନ୍ତେ। ମା, ଆପଣ ଏକା ନୁହନ୍ତି, କାବ୍ୟା ଦିଦିଙ୍କର ଏ ପରିସ୍ଥିତି ପାଇଁ ଆମେ ସମସ୍ତେ ଦାୟୀ।
ତୁ କାହିଁକି ମୋ ଗର୍ଭରୁ ଜନ୍ମ ହେଲୁନି ରେ ମା, କାହିଁକି? ତୋ ମନ ଏତେ ନିର୍ମଳ, ଏତେ ପବିତ୍ର, ଏତେ ସଫା। କାବ୍ୟ ତତେ ଏତେ ଯନ୍ତ୍ରଣା ଦେଲା, ତାପରେ ବି ତା ପାଇଁ ତୋ ମନରେ ଟିକେ ବି ଘୃଣା ନାହିଁ। ସତରେ ତୁ କାହିଁକି ମୋ ଗର୍ଭରୁ ଜନ୍ମ ନେଲୁନି, କାହିଁକି? ପିଲାବେଳୁ ଯଦି ତୋ ସହିତ କାବ୍ୟା ରହିଥାନ୍ତା ତାହେଲେ ସେ ବହୁତ ସୁଧାରି ଯାଇଥାନ୍ତା, ସେ ଗୋଟେ ଭଲ ପିଲା ହେଇଥାନ୍ତା, ତୋଠୁ ସେ ଅନେକ କିଛି ଶିଖିଥାନ୍ତା।
ମା, ଏମିତି କହିକି ମତେ କାହିଁକି ଆପଣ ପର କରିଦଉଛନ୍ତି? ମତେ କଥା ଦିଅନ୍ତୁ, କାବ୍ୟା ଦିଦିକୁ ମନେ ପକେଇ ଆପଣ କେବେ ବି ମନ ଦୁଃଖ କରିବେନି। କଥା ଦିଅନ୍ତୁ ମତେ, ପ୍ରମିସ୍ କରନ୍ତୁ।
ହେଲା, ମୁଁ ତୋତେ କଥା ଦେଲି ରେ ମା, କଥା ଦେଲି। ହେଲେ ସେ ଯୋଉ କ୍ଷତି କରିକିରି ଯାଇଛି ତାର କ'ଣ? ସେସବୁ କେମିତି ପୂରଣ ହବ?
ମା, ଆପଣ ସେ କଥା ଆମ ଉପରେ ଛାଡ଼ି ଦିଅନ୍ତୁ। ସେ କଥା ମୁଁ, କେଦାର ଆଉ ପିୟୁଷ ବୁଝିବୁ। ଆପଣ ଦି ଜଣ ଏବେ ଆରାମ କରନ୍ତୁ।
ଦୁର୍ଗା ମା ଏବେ ଠିକ୍ ଅଛନ୍ତି ତ?
ତାଙ୍କୁ ସକ୍ ଲାଗିଛି ତ ତାଙ୍କ ମନ ଏବେ ଖରାପ ଅଛି, କିନ୍ତୁ ସିଏ ଏବେ ଠିକ୍ ଅଛନ୍ତି।
ପରିବାରକୁ ଲୁଟିଲା, ବଂଶର କଳଙ୍କ ପାଲଟିଲା, ସେଭଳିଆ ପିଲାଙ୍କ ପାଇଁ କ'ଣ କନ୍ଦାକଟା କରିବ?
ପ୍ଲିଜ୍ କେଦାର, ଆରେ ସେମାନେ ବାପା ମା, ସେମାନେ ଦିଦିଙ୍କୁ ଜନ୍ମ ଦେଇଛନ୍ତି, ବଢ଼େଇଛନ୍ତି। ଆରେ ତାଙ୍କୁ ଆଘାତ ଲାଗିବନି କେମିତି? ତମେ ଟିକେ ବୁଝିବାକୁ ଚେଷ୍ଟା କର।
ମୁଁ କ'ଣ ବୁଝୁନି କି? ମୋତେ ଗୋଟେ କଥା କୁହ, ଯାହା ପାଇଁ ସେ କଷ୍ଟ ପାଉଛନ୍ତି ସିଏ କ'ଣ ବୁଝୁଛି? ସିଏ ତ ଜେଲରେ ମଜା କରୁଥିବେ ନା।
ଠିକ୍, ମୋର ତ ପୁରା ରକ୍ତ ଗରମ ହେଇଯାଉଛି। ଏତେ ସବୁ ହେଲା ପରେ ବି ତାଙ୍କର ଆମେ କିଛି ବିଗାଡ଼ି ପାରିଲେନି, ହେଲେ ସେ ଓଲଟି ଆମକୁ ଦେବାଳିଆ କରିକି ପଳେଇଲେ।
ଆଜି କାବ୍ୟା ଦିର ଫାଷ୍ଟ ହିୟରିଂ, ସମସ୍ତେ ଜାଣିଛ ତ?
ଆଉ ବଡ଼ ବାପା କ'ଣ କହୁଥିଲେ ଜାଣିଛ? ଦେବୁ ଅଙ୍କଲଙ୍କୁ ସେ ତାଙ୍କ ଓକିଲ ହିସାବରେ ନେଇଛନ୍ତି। ମୋତେ ତ ଡର ଲାଗୁଛି ସେ କାଳେ କାବ୍ୟା ଦିଦିଙ୍କୁ ମୁକୁଳେଇ ଦେବେ।
ସେଇଟା ଅସମ୍ଭବ, କାହିଁକିନା ବହୁତ ପ୍ରମାଣ ଅଛି ତାଙ୍କ ବିରୁଦ୍ଧରେ। ପିୟୁଷ ଉପରେ ସେ ଯେଉଁ ହାମଲା କଲେ ତାର ସାକ୍ଷୀ ହେଉଛି ନିଜେ ପିୟୁଷ। ପିୟୁଷକୁ ବି କୋର୍ଟକୁ ଡକାଯିବ, ତାପରେ ସେ ଭିଡ଼ିଓ ଟେପ୍ ଆଉ ଚିଠି, କେସ୍ ପୁରାପୁରି ଓଲଟିଯିବ। ଏବେ କିନ୍ତୁ କାବ୍ୟାକୁ କେହି ବି ବଞ୍ଚେଇ ପାରିବେନି। ହଁ, ହୁଏତ ସେ ଦେବୁ ଅଙ୍କଲ, ସିଏ ଯଦି ଚାହାନ୍ତି 2-4 ବର୍ଷ ତାଙ୍କ ଦଣ୍ଡକୁ କୋହଳ କରିଦେଇପାରନ୍ତି।
ମୁଁ ତ ଚାହୁଁଛି ସେ ସାରା ଜୀବନ ସେ ଜେଲରେ ରୁହନ୍ତୁ, ବାହାର ନ ପାରନ୍ତୁ।
ପିୟୁଷ, ଏବେ ଆମ ଫୋକସ୍ କାବ୍ୟା ଦିଦି ନୁହନ୍ତି, ଆମ ବିଜନେସକୁ ଆମେ କେମିତି ବଞ୍ଚେଇବା ସେଇଟା ହେବା ଦରକାର।
ଆମ ପାଖରେ ତ ଏତେ ସବୁ ପ୍ରମାଣ ଅଛି, ଆମେ ଯଦି ପ୍ରୁଭ୍ କରିପାରନ୍ତି ଯେ ଏସବୁ କାମ କାବ୍ୟା କରିଛନ୍ତି, ଏସବୁ ଫ୍ରଡ଼୍ ବି କରିଛନ୍ତି, ତାହେଲେ ଆମର ଯାହା ବି ସବୁ ପଇସା ଯାଇଛି ଫେରି ପାଇବାର ତ ଚାନ୍ସ ରହିବ।
ଆରେ ପ୍ରମାଣ କରିପାରିଲେ ସିନା, ତା ପାଇଁ କୋର୍ଟ ପିଣ୍ଡାରେ ଚକ୍କର କାଟିବାକୁ ପଡ଼ିବ। ତୁ ବୁଝିପାରୁନୁ ପିୟୁଷ, ମାସ ମାସ ଲାଗିଯିବ।
ଆଚ୍ଛା, କାବ୍ୟା ଯଦି ମାନିଯାଆନ୍ତି ଏ ଫ୍ରଡ଼୍ଟି ସିଏ କରିଛନ୍ତି, ଆଉ ଆମେ ଯଦି ତାଙ୍କ ପାଖରୁ ଏ ସ୍ୱୀକାରୋକ୍ତି ଆଣିପାରନ୍ତି?
ବେଷ୍ଟ ଆଇଡିଆ। ଆମେ ଏମିତି କଲେ ତାଙ୍କର କନଫେକ୍ସନ ଆଣିପାରିବା।
ବୀଣା, ସେଇଟା ନୁହଁ, କନଫେନ୍ସନ୍।
ଧେତ୍ତେରିକି, ଆରେ ହଁ ହଁ ଚନ୍ଦନ, ସେଇଆ କନଫେକ୍ସନ। ପୁଣି ଭୁଲ କରିଦେଲି। କନଫେସନ, କନଫେସନ।
କିନ୍ତୁ ଆଣିବା କେମିତି?
ଆମକୁ କ'ଣ କ'ଣ ପ୍ରମାଣ ମିଳିଛି କେବଳ ଆମେମାନେ ଜାଣନ୍ତି, ଆଉ କେହି ବି ଜାଣିନାହାନ୍ତି। ଯଦି ଆମେ କାବ୍ୟାକୁ ଦେଖା କରିକି କନଭିନ୍ସ କରିଦେବା ଯେ ଆମ ପାଖରେ ସବୁ ପ୍ରୁଫ୍ ଅଛି, ପଇସା କେଉଁଠିକି ଯାଇଛି, କେଉଁ ଆକାଉଣ୍ଟକୁ ଯାଇଛି, କେଉଁ ଦିନ ଯାଇଛି, ଆଉ କେତେ କେତେ ପଇସା ଯାଇଛି, ଆଉ ଏଇଟା କାହିଁକି କରିଛନ୍ତି, ତାହାର ସାକ୍ଷୀ ପ୍ରମାଣ ଯିଏ ପଳେଇଛନ୍ତି ମାନେ ମ୍ୟାନେଜର ଭାସ୍କର ବାବୁ, ଏସବୁ ଆମ ପାଖରେ ଅଛି। ଯଦି ଆମେ କହିଦେବା କାବ୍ୟାଙ୍କୁ, ତାହେଲେ ସେ ଡରିକି ତାଙ୍କଠୁ ସବୁ କନଫର୍ମେସନ୍ ନେଇପାରିବା।
କେଦାର, କ'ଣ ଭାବୁଛ?
ଗୌରୀ, ପିୟୁଷ କଥାରେ ତ ଦମ ଥିଲା ଭଳି ଲାଗୁଛି।
ଠିକ କଥା, କାବ୍ୟା ଉପରେ ଅଲରେଡ଼ି ଗୋଟେ କେସ୍ ଚାଲିଛି। ସେ କେବେ ଚାହିଁବନି ତା ଉପରେ ଆଉ ଗୋଟେ କେସ୍ ଚାଲୁ, ତା ଦଣ୍ଡ ଆହୁରି ବଢ଼ିଯିବ। ଆମେ ଚେଷ୍ଟା କରିବା ନିହାତି ଦରକାର।
ତାହେଲେ ଆଉ ଡେରି କାହିଁକି କରିବା? ଏବେ ଯାଇ ଆମେ ଦିଦିଙ୍କୁ ଦେଖା କରିବା।
ଆଜି ପରମିସନ୍ ମିଳିବନି, କାହିଁକିନା କାବ୍ୟା କୋର୍ଟରେ ଥିବେ। ତା ଛଡ଼ା ଆଜି ତାଙ୍କର ହିୟରିଂ ଅଛି। ଆଉ ସେ ଯେଉଁ ଦେବୁ ଅଙ୍କଲ ମହାଶୟ, ସିଏ ତ ଆମକୁ କାବ୍ୟାଙ୍କ ସହିତ ଦେଖା କରିବାକୁ ହିଁ ଦେବେନି। ଗୋଟେ କାମ କରିବା, କାଲି କାବ୍ୟା ଜେଲକୁ ଗଲା ପରେ ଆମେ ପରମିସନ୍ ଆଣି ତାଙ୍କୁ ଦେଖା କରିବା।
ଠିକ୍।
ଚେଷ୍ଟା କରିବା, ଦେଖିବା କ'ଣ ହେଉଛି।
କିନ୍ତୁ କାବ୍ୟା ଏ କଥା ମାନିବ କାହା ପାଖରେ? ତା ପାଖରୁ ଏ କଥା ଆଦାୟ କରିବ କିଏ?
ଦି ଜଣଙ୍କୁ ସେଠିକି ଯିବାକୁ ପଡ଼ିବ। ପ୍ରଥମେ ଦୁର୍ଗା ମା, କିନ୍ତୁ ଦୁର୍ଗା ମାଙ୍କୁ କନଭିନ୍ସ କରିବାକୁ ପଡ଼ିବ। ଆଉ ଦ୍ୱିତୀୟରେ ପିୟୁଷ। କାବ୍ୟା ଦିଦିଙ୍କ ମନରେ ଦୁର୍ଗା ମାଙ୍କ ପାଇଁ ତ ଟିକେ ଟିକେ ସଫ୍ଟ କର୍ଣ୍ଣର ଥିବ ନା। ଆମେ ସେଠିକି ଏଇଆ ଭାବିକି ଯିବା, ଦେଖିବା ତେଣିକି କ'ଣ ହେଉଛି। କାବ୍ୟା ଦିଦି ପିୟୁଷକୁ ଡରନ୍ତି, ଆଉ ପିୟୁଷ ବହୁତ ଚାଲାକର ସହିତ କାବ୍ୟା ଦିଦିଙ୍କ ପାଖରୁ କଥା ଆଦାୟ କରିପାରିବ। ତେଣୁ ସେଠିକି କେଦାର, ମୁଁ, ଦୁର୍ଗା ମା ଆଉ ପିୟୁଷ ଆମେ ଚାରିଜଣ ହିଁ ଯିବୁ। କାବ୍ୟା ଦିଦିଙ୍କୁ ଦେଖା କରିବୁ ଆମେ ଏଇ ଚାରିଜଣ।
ଠିକ୍ ଅଛି, ଆଇଡ଼ିଆ ବଢ଼ିଆ।
ହଁ, ସେଇଆ କରାଯାଉ।
ପୃଥ୍ୱୀବାବୁ ଅଛନ୍ତି?
ହଁ, ଅଛନ୍ତି, ଆସନ୍ତୁ।
ଆପଣ ପୃଥ୍ୱୀବାବୁଙ୍କୁ ଡାକନ୍ତୁ।
ସେ ରେଷ୍ଟ ନେଉଛି।
କ'ଣ ହେଇଛି ମୋତେ କୁହନ୍ତୁ, ମୁଁ ତାଙ୍କ ସାନ ଭାଇ।
ମୁଁ ଜାଣିଛି ଆପଣଙ୍କୁ, କିନ୍ତୁ ଆପଣ ତାଙ୍କୁ ଡାକନ୍ତୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।